Hello everyone, welcome back to my channel. ଆଜିର ଏଇ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ସ୍ଲିଭ୍ କଟିଂ କରିବା ଛାତିର ମାପ ଅନୁସାରେ। ତ ଏଇଭଳି ସ୍ଲିଭ୍ କଟିଂ କରନ୍ତୁ, ଦେଖିବେ ପରଫେକ୍ଟ ପୁରା ସାଇଜ୍ ଆମର ହାତ କଟିଂ ଆସିବ। ଆମର ଏଇଠି ଲମ୍ବ ଅଛି 10 ଇଞ୍ଚ। 10 ଇଞ୍ଚ ହେଲେ ଆମେ 1.5 ଇଞ୍ଚ ବଢ଼େଇବା। ଆମର ମାର୍ଜିନ୍ ରହିବ ତଳକୁ 1 ଇଞ୍ଚରେ କପଡ଼ା ଫୋଲ୍ଡିଂ ହେବ ଆଉ 0.5 ଇଞ୍ଚ ଆମର ଉପରକୁ ସିଲେଇ ମାର୍ଜିନ୍ ଯିବ। ତ 1.5 ଇଞ୍ଚ ଆମେ ଏଇଠି 10 ଇଞ୍ଚ ପ୍ଲସ୍ 1 ଅଧେ ଆମେ ଏଠି ମାପ ନେବା ବଢ଼େଇକି ମାର୍ଜିନ୍ ନେଇକି। ଏଇଠି ମୁଁ ମାର୍କ କରିଦେଇଛି 11 ଅଧେ, 11 ଅଧେରେ ମାପ କରିଦେଇଛି। ତ ମୁଁ ଏଇଟା 34 ସାଇଜ୍ରେ, 34 ସାଇଜ୍ ମାପ ନେଇକି, ଛାତିର ମାପ ନେଇକି ହାତର କଟିଂ କରୁଛି। ତ ଆପଣମାନେ ଯେଉଁମାନଙ୍କର ଯେତେ ସାଇଜ୍ ହେଇଥିବ ସେଇଭଳି ମାପ କରିବେ। ତ 28 ସାଇଜ୍ ଏବଭ୍, ମାନେ 28 ସାଇଜ୍ରୁ ଉପରକୁ ଯେତେ ବି ସାଇଜ୍ ଅଧିକା ହେବ, 50 ସାଇଜ୍, 50 52 ସାଇଜ୍, ଯେତେ ବି ଯାହାର ଅଧିକା ମାପ ହେବ, ତ ସେଇଭଳି ମାପ କରିବେ। ଏବେ ଦେଖନ୍ତୁ, କପଡ଼ା ଫୋଲ୍ଡିଂ କରିବେ। ଛାତିର ଚାରି ଭାଗରୁ ଗୋଟେ ଭାଗ 8, 8 ଅଧେ ଆଉ ପ୍ଲସ୍ 2 ଇଞ୍ଚ ମାପ କରିକି ଆମେ ଏଇଠି କପଡ଼ା ଫୋଲ୍ଡିଂ କରିବା। କପଡ଼ାକୁ ଆମେ ଚାରି ଫୋଲ୍ଡ କରିବା। ଯଦି ଆପଣମାନେ ପେପରରେ କାଟୁଛନ୍ତି, ତାହେଲେ ଏଇଭଳି କାଟିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ପେପରରେ କଟିଂ କରନ୍ତୁ, ତାପରେ ଫାର୍ମାରେ କଟିଂ କରିବେ। ଏଇଠି ମୁଁ ଡାଉନ୍ ସେପ୍ ଦେଇଦେଇଛି 3 ଅଧେ। ଆଗକୁ ମୁଁ ଦେଇଦେଉଛି 3 ଅଧେ ସମାନ, ଦୁଇ ସାଇଡ଼୍ ଯାକ 3 ଅଧେରେ ଡାଉନ୍ ସେପ୍ କରିଛି। ତ ଆପଣମାନେ ବି 7 ଇଞ୍ଚରୁ ଅଧିକ ଆପଣଙ୍କର ହାତର ଲମ୍ବ ଯଦି ଅଛି, ଆପଣମାନେ 3 ଅଧେରେ ମାପ କରିପାରିବେ, 7 ଇଞ୍ଚରୁ ଅଧିକା। 7 ଇଞ୍ଚରୁ ତଳକୁ ଯଦି ଆପଣମାନଙ୍କର ସ୍ଲିଭ୍ ମାପ ଅଛି ଲମ୍ବ, ତାହେଲେ 3 ଇଞ୍ଚ ଦେବେ। ତ ଏଇଠି ଦେଖନ୍ତୁ, 2 ଇଞ୍ଚରେ ମୁଁ ମାର୍କ କରିଦେଉଛି। ତାପରେ ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ ଏଇଠି ମାପ କରିବା। ଏଇଠି ମୁଁ ଲେଖିକି ଆପଣମାନଙ୍କୁ ଦେଖାଇ ଦେଉଛି, 3.5 ଇଞ୍ଚରେ ଡାଉନ୍ ସେପ୍ ହେଇଛି। ତାପରେ ଆମର ହାତର ସେପ୍ ଦେବା ପାଇଁ ଛାତିର ଚାରି ଭାଗରୁ ଗୋଟେ ଭାଗ, ଛାତି ହେଲା ଆମର 34 ଇଞ୍ଚ। ଯାହାର ଯେତେ ସାଇଜ୍ ଅଛି ସେତିକି ସାଇଜ୍ ଲେଖିବେ। ତାପରେ ଚାରି ଭାଗ କରିବେ। ଚାରି ଭାଗ ହେଲେ ଆପଣମାନଙ୍କର ଯେତିକି ଆସୁଛି ସେତିକି ଲେଖିବେ। ମୋର ଆସିଛି ଏଇଠି 8.5 ଇଞ୍ଚ, ମାନେ 8 ଅଧେ ଅଛି। ତାପରେ ଆଉ -0.5 ଏଠି ହେବ। -0.5 ହେଲେ ଆମର 8 ଇଞ୍ଚ ହେବ। 8 ଇଞ୍ଚରେ ଦେଖନ୍ତୁ ମୁଁ କେଉଁ ପଟୁ ରଖିଛି ଆଉ କେମିତି ମାର୍କ କରୁଛି। ଆପଣମାନେ ଏଇଭଳି ହାତର ମାପ କରିବେ। ତ ଏଇଠି 8 ଇଞ୍ଚରେ ମାପ କରିଦେବେ। ଦେଖିଲେ, ଏଇଠି ଗୋଟେ ମୁଁ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ କେମିତି ଆମର ଆଉ ମାର୍ଜିନ୍ ରଖିବା। ମାର୍ଜିନ୍ ଆମର 2 ଇଞ୍ଚ ମୁଁ ରଖିଛି, ଆଉ 0.5 ଇଞ୍ଚ ମୁଁ ବଢ଼େଇ ଦେବି, ବଢ଼େଇବି ବୋଲି ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି 0.5 ଇଞ୍ଚ ଆଉ ବଢ଼େଇକି ଦେଇଥିବେ। ଏଇଠି ଦେଖନ୍ତୁ, ଆମର ମିଡ଼ିଲ୍ କରିବା ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ପାଇଁ। ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ପାଇଁ ଆମେ ଏଇଠି ମିଡ଼ିଲ୍ କରିଦେଲେ, ମାର୍କ କରିକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ ମୁଁ କେମିତି ମାର୍କ କରୁଛି ଫ୍ରଣ୍ଟ ସାଇଡ଼୍ ଆଉ ଲେଫ୍ଟ ବ୍ୟାକ୍ ସାଇଡ଼୍। କଟିଂ କେମିତି କରିବେ, ଏମିତି ଡଟ୍ ଡଟ୍ କରିକି ମାର୍କ କରିବେ। 28 ସାଇଜ୍ରୁ ଆପଣଙ୍କର 50 ସାଇଜ୍ ପର୍ଯ୍ୟନ୍ତ, 50, 52, ଯେତେ ବି ସାଇଜ୍ ହଉ, ଏଇଭଳି ମାର୍କ କରିବେ, ଏଇଭଳି ମାର୍କ କରିବେ। ତାପରେ ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଠୁ 0.5 ତଳକୁ ମାର୍କ କରିବେ। ମିଡ଼ିଲ୍ ଆମର କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି କେମିତି ମିଡ଼ିଲ୍ କାଢ଼ିବେ। ତ ଏଇଠି 0.5 ମାର୍କ କରିଦେବେ। ତାପରେ ଏମିତି ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କ କରିଦେବେ ସ୍ଲିଭ୍ର। ତ ଏଇଭଳି କପଡ଼ାରେ ବି ଆପଣମାନେ ଏଇଭଳି ମାର୍କ କରିକି କଟିଂ କରିବେ। ଆପଣଙ୍କର ହାତ ଆଉ ଜମା ବି ଜଏଣ୍ଟ କଲାବେଳେ ଛୋଟ ପଡ଼ିବ ନାହିଁ। ଏଇଭଳି କଟିଂ କରନ୍ତୁ ଆଉ ସିଲେଇ କରନ୍ତୁ। ଯାହାର ଯେଉଁ ସାଇଜ୍ ବି ହେଇଥିବ, ଏଇଭଳି କଟିଂ କଲେ ପୁରା ହାତ ପୁରା ପରଫେକ୍ଟ ଆସିବ। ଏଇଭଳି କଟିଂ କରନ୍ତୁ। ଦେଖିଲେ, front side, left side, back side ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୁଁ ଆପଣଙ୍କୁ ସବୁ ମେନସନ୍ କରିକି ଦେଖାଇ ଦେଉଛି କେତେ କ'ଣ ମୁଁ ରଖିଛି। ତାପରେ ଏବେ ଦେଖନ୍ତୁ ମହୁରି ମାପ। ମହୁରି ମୁଁ ଏଠି 6 ଇଞ୍ଚ ରଖିଛି ଆଉ ମାର୍ଜିନ୍ 2 ଇଞ୍ଚ। ତାପରେ ମୁଁ ଫିଟିଂ ଲାଇନ୍ ଦେଇଦେବି। ମାର୍ଜିନ୍ ଲାଇନ୍, ଫିଟିଂ ଲାଇନ୍ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି।
ଏ ଲାଇନ୍ଟା ବି ମୁଁ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତ ଏଇଭଳି ଆପଣମାନେ ଲାଇନ୍ ଟାଣିଦେବେ। ଏଇଠି ମୁଁ ମେନସନ୍ କରିଦେଉଛି 6 ଇଞ୍ଚ, 2 ଇଞ୍ଚ, ଏଠି 2.5 ଇଞ୍ଚ। ଏଇଠି ମୁଁ ଆଉ 0.5 ବଢ଼େଇକି ନେଇଥିବେ। ମୁଁ କହିଦେଉଛି, ଏଇଠି ଲେଖିନି, ଆପଣମାନଙ୍କୁ ଦେଖେଇ ଦେଉଛି। 2.5 ଇଞ୍ଚ ବଢ଼େଇକି ନେବେ। ଆଉ କାଟିଲା ବେଳକୁ ଆପଣମାନେ ହାତ ଜଏଣ୍ଟ କରିସାରିଲା ପରେ ଯାହା ବଳକା କପଡ଼ା ରହିବ କାଟିକି କାଢ଼ିଦେବେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖାଇଦେବି। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କେତେ ସହଜ ଭାବରେ ମୁଁ ଆପଣମାନଙ୍କୁ ବୁଝେଇଛି। ମୁଁ ଆଶା କରୁଛି ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଛି ଆଉ ଆପଣମାନେ ବି ଭଲ ଭାବରେ ବୁଝିପାରିବେ। ମୋ କ୍ଲାସ୍ ପିଲାମାନେ ଏଇଠି ଭଲ ଭାବରେ ବୁଝିପାରୁଛନ୍ତି। ଆଶା କରୁଛି ଆପଣମାନେ ବି ବୁଝିପାରିବେ। ଯେଉଁମାନଙ୍କର ଯାହା ଡାଉଟ୍ ଅଛି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇବି। ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ଯାକ ମୁଁ ବୁଝେଇ ଦେଇଛି ଏଇଠି ଡିଟେଲ୍ସ। ଆଉ କାହାର କୌଣସି ଡାଉଟ୍ ରହିଲେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଯେଉଁମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଲମ୍ବା ଅଛି ବୋଲି ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ବାରମ୍ବାର ଦେଖିବେ, ଦେଖିବେ ଆପଣମାନେ ପୁରା ଡିଟେଲ୍ସ ବୁଝିପାରିବେ। ଏଥିରେ କାହାର କୌଣସି ବି ଡାଉଟ୍ ରହିବନି। ଦେଖନ୍ତୁ ଆଉ ନିଜେ ଶିଖନ୍ତୁ, ଅନ୍ୟକୁ ବି ଶିଖାଇ ପାରିବେ। ଆପଣମାନେ ଏଇ ଭିଡ଼ିଓ ଦେଖିକି ବହୁତ ସହଜ ହେବ। ଆପଣମାନେ ଯାହାର ସ୍ଲିଭ୍ କଟିଂ କରିବାରେ ଅସୁବିଧା ହେଉଥିବ, ସେମାନେ ପୁରା ସହଜ ଭାବରେ ଶିଖିପାରିବେ। ମୁଁ ଆପଣମାନଙ୍କୁ 100% ଦେଇକି ମୁଁ ଏଇଠି ଆପଣମାନଙ୍କୁ ଶିଖେଇଛି ଆଉ ମୁଁ ଭାବୁଛି ମୁଁ ଭଲ ଭାବେ ଆପଣମାନଙ୍କୁ ବତେଇ ଦେଇଛି। ତ ଏଇଭଳି ଆପଣମାନେ, ଆଶା କରୁଛି ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ଆଉ ଆପଣମାନେ ଯଦି ବୁଝିପାରୁନାହାନ୍ତି, କେଉଁଠି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆହୁରି ଭଲ ଭାବେ ବୁଝେଇବାକୁ ଚେଷ୍ଟା କରିବି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ, ତ ଆପଣମାନେ ସବୁକିଛି ଶିଖିପାରିବେ। ରହୁଛି, ଧନ୍ୟବାଦ।